ଟି20 ବିଶ୍ୱକପ୍ରେ ଭାରତର ଶୋଚନୀୟ ପରାଜୟ। ବିନା ୱିକେଟ୍ ହରାଇ ବିଜୟ ହାସଲ କଲା ଇଂଲଣ୍ଡ। ବଟଲରଙ୍କ ବିସ୍ଫୋରକ 80 ରନ୍ ଓ ଆଲେକ୍ସ ହେଲ୍ସଙ୍କ ବିସ୍ଫୋରକ 86 ବଳରେ ବିଜୟ ହାସଲ କଲା ଇଂଲଣ୍ଡ। ଇଂଲଣ୍ଡକୁ 168 ରନ୍ର ବିଜୟ ଟାର୍ଗେଟ୍ ଦେଇଥିଲା ଭାରତ। ଇଂଲଣ୍ଡର ଦୁଇ ଓପନର ବଟଲର ଓ ଆଲେକ୍ସ ହେଲ୍ସ ଧୁଆଧାର ବ୍ୟାଟିଂ ବଳରେ 10 ୱିକେଟ୍ରେ ଜିତିଲା ଇଂଲଣ୍ଡ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। କେଏଲ୍ ରାହୁଲ 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ରୋହିତ ଶର୍ମା 25 ରନ୍ କରି ପାଭିଲିୟନକୁ ଫେରିଥିଲେ। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବ୍ୟାଟିଂରେ ବିଫଳ ହୋଇଥିଲେ। ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା ଅର୍ଦ୍ଧଶତକ କରିଥିଲେ। ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ମଧ୍ୟ ବଡ଼ ସ୍କୋର କରିପାରିନଥିଲେ। 168 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଇଂଲଣ୍ଡ ପ୍ରଥମରୁ ହିଁ ଭାରତୀୟ ବୋଲରକୁ ନିର୍ଦ୍ଧୁମ ପିଟିଥିଲେ। 16 ଓଭରରେ 170 ରନ୍ କରି ଫାଇନାଲରେ ପହଞ୍ଚିଥିଲା ଇଂଲଣ୍ଡ। ପୂର୍ବରୁ ପାକିସ୍ତାନ ଫାଇନାଲକୁ ଯାଇଛି। ଆସନ୍ତା ରବିବାର ଦିନ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ଟି20 ବିଶ୍ୱକପ୍ର final match. Bureau report, Domani TV.